ଦେଖନ୍ତୁ କେତେ କାମ ଅଛି ଆଜି। ଘର ଆଜି ସବୁ ସଫା କରିବା ଲାଗି ହାଲତ ହେଇଛି ଘରର, ଏମିତି ସବୁ ହାଲତ ହେଇଛି। ଜଷ୍ଟ ଏବେ ଖଟ ଝାଡ଼ିଲି, ଏଇଠି ସବୁ ପଡ଼ିଛି, ବ୍ଲାଙ୍କେଟ୍, ପିଲୋ ସବୁ ପଡ଼ିଛି, ଏମିତି ସବୁ ପଡ଼ିଛି। ଆଣ୍ଡ ମୁଁ ସେଇଠି ଟିକେ ରିଲ୍ସ ଫିଲ୍ସ ବନେଇଦିଏ। ଆଣ୍ଡ ସେଇଠି ବି ଖଟ ପାଖରେ, ବେଡ଼୍ ପାଖରେ ମୋର ଦେନ୍ ରିଲ୍ସ କରିବାକୁ ସେ। ଦେନ୍ ଏଇଠି ମୋର ଲଗେଜଟା ଥିଲା। ଭାବୁଛି ଏସବୁ ସାଇଜ୍ କରିକି ରଖିଦେବି ବୋଲି ଉପରେ। ଉଫ୍, କ'ଣ କରିବି ବାପରେ! ଦେଖନ୍ତୁ ଏସବୁ କେମିତି ପଡ଼ିଛି। ଏଇପଟେ ଘରଟା ବି ଦେଖନ୍ତୁ। ଲାଇଟ୍ ଲାଗୁନି, ଲାଗିଲା। ଏଇଟା ଗୋଟେ ନୂଆ ୱାସିଂ ମେସିନ୍ ଅଛି। ଆଣ୍ଡ ମୁଁ ଆଣିଥିବା ପେଢ଼ିଟା, ମାନେ ବକ୍ସ ଯେଉଁଟା ମୁଁ ଆଣିଥିଲି। ଦେନ୍ ଏଇଟା ଗୋଟେ କିଚେନ୍ ରୁମ୍। ଆଗରୁ ଆମର ରେଣ୍ଟରେ ରହୁଥିଲେ ଏଇଠି। ଏଇପଟ ଘରେ ଜଷ୍ଟ ଏଇଟା ଗୋଟେ ମାନେ ବାସନ ମାଜିବା ପାଇଁ ଏଇଟା ଗୋଟେ, ସେପଟେ ଗୋଟେ ବାଥରୁମ୍। ଦେନ୍ ଏଇ ବେଡ଼ରୁମ୍ଟା ମୋର। ତାପରେ କାମ ଅଛି ଗୋଟେ, ଗୋଲ୍ଡ ସବୁ ସଫା କରିବି, ସଫା କରିବାର ଅଛି। ଦେନ୍ ଦିଅରଙ୍କ ବାହାଘର ଅଛି ଆସ୍କାରେ, 2ଟା 3ଟା ବେଳେ ବାହାରିକି ଆସ୍କା ଯିବୁ। ସୋ ଚାଲନ୍ତୁ, କାମ ସରୁ ଫାଷ୍ଟ, ତାପରେ ଗୋଲ୍ଡ ସଫା କରିବା।
ଦେଖେଇବି କି ଆପଣଙ୍କୁ ଦିଅର ବାହାଘର ଭିଡ଼ିଓଟା।
ଏମିତି ସବୁ ପଡ଼ିଛି। ଏଇଟା କ'ଣ? ଏଇଟା ଆକ୍ଚୁଆଲି ସିଏ ଯାଇଥିଲେ ପଟାୟା, ଥାଇଲାଣ୍ଡ। ଦେଖନ୍ତୁ, ପଟାୟା, ଥାଇଲାଣ୍ଡ। ଏଇଠି ମୋ ହଜବେଣ୍ଡ ଅଛନ୍ତି। ଥାଇଲାଣ୍ଡର ସବୁ ପିକ୍ ମେମୋରି ସବୁ ଆଣିଛନ୍ତି। ଆହୁରି ବି ଅଛି। ଦେଖନ୍ତୁ, ଆଉ ଗୋଟେ ମାନେ ଜୋଇଁ ଶଳା ମିଶିକି ଫଟୋ ଉଠେଇଛନ୍ତି। ଏଇଟା ଗୋଟେ ପଟାୟାରେ ଅଛନ୍ତି। ଦେନ୍ ଆଉ ଗୋଟେ ବୁକ୍ରେ ଅଛି। ଏଇଟା କେଉଁଠି? ପଟାୟା, ପଟାୟାରେ ଏଇଟା। Welcome to Pattaya, Thailand. ଏଇଠି ଇଏ ହେଉଛନ୍ତି ମୋ ହଜବେଣ୍ଡ। ଏମିତି ସବୁ ପଡ଼ିଛି। ଦେନ୍ ଏଠି ବାପା ପୁଅ ମିଶିକି ପଜଲ୍ ସଲ୍ଭ କରୁଛନ୍ତି, ବସିକି କୁକୁଡ଼ା କରୁଛନ୍ତି ସେମାନେ। ପାଟି ଭିଡ଼ିକି ଏମିତି କରାହେଉଛି କୁକୁଡ଼ା। ଏ କୁକୁଡ଼ା ଓଲଟା ହେଇଗଲା ତା ମୁହଁ।
କିଛି ଓଲଟା ହେଇନି।
ଓଲଟା ହେଇଯାଇଛି।
ଭଲ ଦେଖ। ଆରେ ବାବୁ।
ଏଠି ସବୁ ଟେଡି ଗୁଡ଼ାକ, ପର୍ସ ଗୁଡ଼ାକ ଏମିତି ସବୁ ସାଇଜ୍ କରିଥିଲି। ରିଙ୍ଗ ଲାଇଟ୍ ଆସି ଉପରେ ରଖିଦେଲି, କିଛି ଏବେ ତ କାମ ନଥିଲା। ଦେନ୍ କୁକୁଡ଼ା ଆମର ସଲ୍ଭ ହେଇଯାଇଛି, କୁକୁଡ଼ା କରିଦେଇଛନ୍ତି ସେ। ଦେନ୍ ଏଇଟା ପଡ଼ିଛି, ସବୁ ଖାଲି କରିଦେଇଛି ଏଇଠି। ତାପରେ ସବୁ ଏଇଠି ସଫା କରିସାରିଲା ପରେ ଖାଲି ଘର ଓଳେଇବା ବାକି ଅଛି। ବସେଇଛି ଗରମ ପାଣିରେ ସର୍ଫ ଟିକେ ପକେଇକି, ଗ୍ୟାସ୍ ଲଗେଇକି ସେଇଟା ଟିକେ ବଏଲ୍ ହେଲା ଯାଏଁ ରଖିଥିଲେ। ଦେନ୍ ଏଇଠି ପ୍ରାୟ ଗନ୍ଧିଆ ସବୁ ଛାଡ଼ି ଯାଇଛି, ମଇଳା ସବୁ। ଦେନ୍ ମୁଁ ଏବେ ଯାଏଁ ବି ଗାଧେଇନି, କୁକିଂ ସରିଲା ପରେ ଗାଧେଇବି। ସୋ ଥଣ୍ଡା ବି ଏଇଠି ମୋତେ ବହୁତ ଜୋର ହେଇଯାଇଛି। ଦିଅର ବାହାଘର ଭିଡ଼ିଓଟା ତ ନେକ୍ସଟ ବ୍ଲଗ୍ରେ ପକାଇଦେବି, ଆପଣ ନିହାତି ଭାବରେ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା, ବାଏ ବାଏ।